Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାଉଥ୍ ଅଲସର୍ ବିଷୟରେ। ମାଉଥ୍ ଅଲସର୍ କ'ଣ ପାଇଁ ହୁଏ, ଠିକ୍ ଅଛି, ତା'ର ରିଜିନ୍ କ'ଣ, କେଉଁ ରିଜିନ୍ରେ ହୁଏ, କ'ଣ ଅସୁବିଧା ହେଲେ ମାଉଥ୍ ଅଲସର୍ ହୁଏ, ଏହିସବୁ ଜିନିଷ ଆମେ ଜାଣିବା ଡିଟେଲ୍ସରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ମାଉଥ୍ ଅଲସର୍ ହେବାର ସବୁଠୁ ମେନ୍ ଫାଷ୍ଟ କାରଣ ହେଉଛି, ଆପଣଙ୍କ ଯଦି ପେଟଟା ଅପସେଟ୍ ରହିବ, ଆପଣଙ୍କୁ ମାଉଥ୍ ଅଲସର୍ ହେବାର 100% ଚାନ୍ସ ଅଛି। ମାନେ କି ଆପଣ ଧରି ନିଅନ୍ତୁ, ଆପଣଙ୍କୁ 2-3 ଦିନ ହେଲାଣି ଝାଡ଼ା ହେଇନି ଠିକ୍ସେ, ସେଇ ଟାଇମ୍ରେ ଆପଣଙ୍କୁ ମାଉଥ୍ ଅଲସର୍ ହେବାର ବହୁତ ଅଧିକା ଚାନ୍ସ ଥାଏ। ତ ଆମେ ଜାଣିନେବା ଏବେ ଟ୍ରିଟମେଣ୍ଟ ବିଷୟରେ। ମାଉଥ୍ ଅଲସର୍ରେ ଭିଟାମିନ୍ ବି କମ୍ପ୍ଲେକ୍ସ ମେଡ଼ିସିନ ଦିଆହୁଏ କିମ୍ବା ଆଣ୍ଟି ଭିଟାମିନ୍ ମେଡ଼ିସିନ ଦିଆହୁଏ। ଆଜି ଜିଙ୍କୋଭିଟ୍ ମେଡ଼ିସିନ ଆପଣ ଦେଇପାରିବେ। ଏହି ମେଡ଼ିସିନକୁ ଦିନକୁ 2 ଥର ଖାଇବାର ହୁଏ। ଖାଇସାରିଲା ପରେ ଆପଣ ଦୁଇଟା ଭିତରୁ ଯେଉଁ ମେଡ଼ିସିନ ହେଲେ ଗୋଟେକୁ ଦିନକୁ 2 ଥର ଖାଇବେ। ଆଉ ଯେଉଁ ଜେଲ୍ ଲଗା ହୁଏ, ଓରାସଲ୍ ଜେଲ୍ ଲଗା ହୁଏ, ଏହି ଜେଲ୍ଟାକୁ ଆପଣ ଦିନକୁ 2-3 ଥର ଲଗେଇ ପାରିବେ, ଠିକ୍ ଅଛି। କିମ୍ବା ଆଉ ଗୋଟେ ଜେଲ୍ ଅଛି ଓରା ହେଲ୍ପ କହିକି, ଏଇଟା ବି ଆପଣ ଲଗେଇ ପାରିବେ। ଦୁଇଟା ଭିତରୁ ଯେଉଁଟା ହେଲେ ଆପଣ ଗୋଟେ ଲଗେଇବେ, ଦିନକୁ 2 ଥର ନହେଲେ 3 ଥର ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣଙ୍କ ମୁହଁ ଭିତରକୁ ପଶିଗଲେ ବି କିଛି ଅସୁବିଧା ହେବନି, ସେଥିପାଇଁ ଆପଣ ଡରିବେନି, ଠିକ୍ ଅଛି। ତା ସହିତ ଆପଣ ଆଉ ଗୋଟେ ଯେଉଁ ପେଟର ପ୍ରୋବ୍ଲେମ୍ ଅଛି, ତାକୁ ଠିକ୍ କରିବା ପାଇଁ ଖାଇବେ ପ୍ରି ଆଣ୍ଡ ପ୍ରୋବାୟୋଟିକ୍ ମେଡ଼ିସିନ, ଠିକ୍ ଅଛି। ଇଏଟା ଆପଣଙ୍କୁ ଟ୍ୟାବଲେଟ୍ ଫର୍ମରେ, କ୍ୟାପସୁଲ୍ ଫର୍ମରେ, ଦୁଇଟା ଫର୍ମରେ ଆପଣ ମିଳିଯିବ। ତ ଆପଣ ଯେଉଁଟା ହେଲେ ଗୋଟେ ଖାଇବେ, ଦିନକୁ 2 ଥର ଏଇଟା ବି ଖାଇପାରିବେ ଆପଣ, ଖାଇସାରିଲା ପରେ ଖାଇବେ, ଠିକ୍ ଅଛି। ଏଇଟା ହେଉଛି ମାଉଥ୍ ଅଲସରର treatment. Thank you for watching.